ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ୍ଜାମ୍ ଚାଲିଛି ତ ମୁଁ ସ୍କୁଲ ପଳେଇବି। ତ ଆଜି ଦିନ ସାରା ବ୍ଲଗ୍ ମାମା କରିବ। ଆଜି ଆମ ଘରେ କ'ଣ ସ୍ପେଶାଲ ଆଇଟମ୍ ହେଉଛି, ମାମା ବ୍ଲଗ୍ରେ, ମାନେ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ବ୍ଲଗ୍ଟି ମାମା କରିବ।
ଆଜି ହେଉଛି ଆଇଁଷ ବାରି, ବୁଧବାର। ଚାଲନ୍ତୁ ଦେଖିବା ଆଜି ସବୁ ଆଇଁଷ କ'ଣ ସବୁ ଆସିଛି। ବାପା ଯାଇଥିଲେ ଦୁବଲ, ନେଇକି ଆସିଛନ୍ତି। ଆମର ଆଜି ଆସିଛି ଇଲିଶି ମାଛ। ଇଲିଶି ମାଛ ସାଙ୍ଗକୁ ମଟନ୍ ଆସିଛି, ମଟନ୍ ବି ଅଛି। ସ୍କୁଲରେ ଖାଇଦେଇ ଆସିବୁ, ଘରକୁ ଆସିବୁନି ନା?
ମଙ୍ଗଳା ମଙ୍ଗଳା ହେଇକି
କାହିଁକି? ଘରେ କ'ଣ ଖାଇବୁ?
ଆସିବ।
ଘରେ କ'ଣ ଖାଇବୁ?
ଅଣ୍ଡାଟା ଧରିକି, ବ୍ୟାଗ ଧରିକି
ନା, ଘରେ ଖାଇକି ଆସିବୁ ହେଲା। ଘରେ ଖାଇବୁନି, ସ୍କୁଲରେ ଖାଇଦେଇକି ପଳେଇ ଆସିବୁ।
ଆଉ ବ୍ୟାଗ ଧରିକି ଆସିବି, ଦେଖିବୁ।
ନା।
ବୁଢ଼ାଟେ ହେଲାଣି, ଡ୍ରେସ୍ ପିନ୍ଧି ଶିଖିନି। ପିନ୍ଧବେ ମଙ୍ଗଳା ହେଇକି ମାରି ତୁ ମାରିବି।
ଏବେ ମଟନ୍ ଦେହରେ ଟିକେ ଦେଇଦେବା ସୋରିଷ ତେଲ। ତା ଦେହରେ ଟିକେ ପକାଇଦେବା କାଟିକି କୁଚୁ କୁଚୁ କରିକି ରଖିଥିଲି ପିଆଜ। ତାପରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ। ତା ଦେହରେ ଦୁଇଟା ଦେବା କଞ୍ଚା ଲଙ୍କା। ଦେଇକି ତାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଏବେ ମଟନ୍ ପାଇଁ ମୁଁ କାଟି ନେଇଛି ଆଳୁ, ତା ସାଙ୍ଗକୁ ପିଆଜ, ଟମାଟୋ, ଅଦା ଆଉ ରସୁଣ। ଆଉ ଇଲିଶି ମାଛ ପାଇଁ ସୋରିଷ ଆଉ ପୋସ୍ତ, ତା ସାଙ୍ଗକୁ କଞ୍ଚା ଲଙ୍କା। ଚାଲନ୍ତୁ ଦେଖିବା ଆଜି ବାପା ରାନ୍ଧୁଛନ୍ତି ଇଲିଶି ମାଛ। ଆଜି କଞ୍ଚା ଇଲିଶି ମାଛ ଝୋଳ ହେବ। ଆଗେ ଭଜା ହେଉଛି, ଭଜା ହେଇକି ରହିବ, ତାପରେ କଞ୍ଚା ରନ୍ଧା ହେବ।
ମୁଣ୍ଡ ଦିଟା ପକେଇଦବ, ତୁମ ଦିଟା ମାଛ ମୁଣ୍ଡ ପକେଇଦବ।
ମୁଣ୍ଡ ଦୁଇଟା ଯାକ କ'ଣ ଭାଜିଦେଲେ କଞ୍ଚା ଖାଇବ ପା କହୁଥିଲ।
ନା, ବାବା କଞ୍ଚା ମୁଣ୍ଡ ଖାଇବ।
ଏଇ ରହିଲା ବଟା।
ଶୁଣୁ, ଏଇ ଚାରିଟା ପଡ଼ିବ
ହୁଁ, ଆଚ୍ଛା, ତାପରେ
ଝୋଳରେ।
ସେଥିରେ ରସୁଣ ବଟା ହେଇଛି ଟମାଟୋ ଦେହରେ।
ଭିଡିଓ ହଉଛି, ବାପା ରାନ୍ଧୁଛି ଇଲିଶି ମାଛ।
କଳା ଜିରା ନାହିଁ ପା, ଆଉ ସରିଯାଇଛି।
ଜମା ପଡୁନି।
ନା, ନାହିଁ ପା।
କହିଲୁ ମୁଁ ଆଣିଥାନ୍ତି ଭଲ ପାଖରୁ।
ଭଲ ମାର କ'ଣ ଅଛି
ହୁଁ।
କଳା ଜିରା ମୁଁ ସେ ଯୋଉ ଆଣିଥିଲି।
ହଁ।
ନା? ତାପରେ ଗୋଟେ କେଉଁଠୁ ଆସିଥିଲା ନା, ମୁଁ ଆଣିଥିଲି ଦୋକାନରୁ କିଣିକି 10 ଟଙ୍କାରେ, ଏତେ ଖଣ୍ଡ କଳା ଜିରା ଦେଇଥିଲା, ତେଲ।
ନା, ସେଇ କଳା ଜିରା ବାପା ଗଲେ କାମ ପାଇଲେ ସିନା କଳା ଜିରା।
ଆମ ଉପରେ ପ୍ରଚୁର କଳା ଜିରା।
ସେଇଠୁ ସେ ଦେଖୁନୁ, ଏଇଠି କେତେ କଣ କଳା ଜିରା ଆଳୁ ତରକାରୀ ତ ବଢିଆ ଲାଗିବ।
ଗୋଟେ ପ୍ୟାକେଟ୍ ଆଣିଥିଲେ,
ମୁଁ ଆଣିଥିଲି ଗୋଟେ ପ୍ୟାକେଟ।
ଯୋଉ ଆଳୁ ତରକାରୀ ହଉଛି, କଳା ଜିରା କଞ୍ଚା ଲଙ୍କା, ଆଳୁ ତରକାରୀ କଳା ଜିରା କଞ୍ଚା ଲଙ୍କା।
ଗୋଟେ ପ୍ୟାକେଟ୍ ବାପା ଆଣିଥିଲେ। ତାପରେ ମୁଁ ଏଇ ଯେଉଁ ଆମ୍ବ ଆଚାର ଯେଉଁ କରିଥିଲି, ସବୁ କିଣିକି ଆଣିଥିଲି, ଥିଲା, ଏଇ ସରିଯାଇଛି। ଦୋକାନରୁ ଆଣିଲା ବେଳକୁ ଏତେ ଖଣ୍ଡ ଦେଉଛି କଳା ଜିରା 10 ଟଙ୍କାରେ। ସୋରିଷ ପୋସ୍ତ ବଟା ଦେବନି?
ଏଇବା।
କଲିକତାରେ ଏମିତି ରନ୍ଧା ହୁଏ ନା?
କଳା ଜିରା ଦିଆ ହୁଏ, ତା ଉପରେ ରସୁଣ ବଟା ଦିଆ ହୁଏ। ଦିଆ ହେଇକିରି ତାପରେ ମସଲା ଦିଆ ହୁଏ।
ତୁମେ ତ ଫାଷ୍ଟରୁ ମନା କଲ କିଛି ବଟା ଦିଆହେବନି। ମୁଁ ସେ ନେଇ ରସୁଣ ବାଟି ନଥିଲି।
ଟମାଟୋ ଦିଆ ହୁଏ ନା।
ଦହି ପା ନାହିଁ। ସେଇଠି ଥିଲା ବା ଲଙ୍କା ହଳଦୀ।
ସେଇଠି ବି ତାରି ପାଖକୁ ବି ଲୁଣ ଅଛି।
ଏତିକି ଥାଉ।
ତୁମେ ଯେତିକି ରାଗ ଖାଇବ ଦେଖିକି ଦବ। ହଳଦୀ ଡବା ପା ସେଇଟା ନୁହେଁ, ସେଇ ଲଙ୍କା ଡବା ଉପରେ ଥିଲା, ସେଇ ପାଖରେ ଥୋଇଛ। ପୋଡ଼ିଯିବ, ପାଣି ଶୁଖିଗଲାଣି। ଲୁଣ ଦେଇନ। କଞ୍ଚା ମାଛକୁ ପକେଇ କଞ୍ଚା ମାଛ କଞ୍ଚା। ଏବେ ସରିଯାଇଛି କଞ୍ଚା ଇଲିଶି ମାଛର ଝୋଳ, ବାପା କରିକି ଯାଇସାରିଛନ୍ତି। ତାପରେ ଏବେ ମୋର ପାଳି ଆସିଯାଇଛି, ମୁଁ ମଟନ୍ ରାନ୍ଧିବି। ସେଥିପାଇଁ ଏବେ ଆଳୁ ଆଗେ ଭାଜି ନେଉଛି। ଏବେ ସରିଯାଇଛି ଆଳୁ ଭଜା। ତା ଦେହରେ ଟିକେ ଦେଇଦେବା ଗୋଟା ମସଲା, ତାପରେ ଦେଇଦେବା ତେଜପତ୍ର, ତାପରେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜ ହେଇଗଲେ ବାଟିକି ରଖିଥିବା ମସଲା ଦେଇଦେବା। ପିଆଜ ହେଇଯାଇଛି, ଏବେ ଦେଇଦେବା ମସଲା। ତାପରେ ଦେଇଦେବା କାଟିକି ରଖିଥିବା ଟମାଟୋ। ତାପରେ ଆମେ ଦେଇଦେବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଏବେ ମସଲା ହେଇଯାଇଛି, ତାପରେ ପକାଇଦେବା ମଟନକୁ। ଭଲକି କଷି ହେଇଗଲେ ତାପରେ ପାଣି ଦେବା। ଏବେ ସରିଯାଇଛି, ମଟନ କଷା ହେଇଯାଇଛି, ଭଲକି କଷି ନେଇଛି। ତା ଉପରେ ଦେଇଦେବା ଆମେ ପାଣି। ଏବେ ବସିଥାଉ, ତାର ବସ ସିଝିବ ଭଲ କି। ଆଉ
My hungry.
ତତେ ଏଇ ସ୍କୁଲକୁ ବାସିଲା କି ମଟନ ସେଇ ନେଇ ପଳେଇ ଆସିଛୁ?
My hungry.
ଜାଣିକି ଯାଇଛି।
My hungry.
କ'ଣ ଖାଉଛୁ? କ'ଣ ଖାଉନୁ?
ଦେଖେଇଦେ, ଦେଖେଇଦେ, ହାତରେ ଗୋଟେ ଦେଖେଇଦେ ମାମା।
ପୁଅ ପୁଅ ଏମିତି କାହିଁକି ହଉଛୁ?
ଗରମ ଅଛି।
ପୋଡ଼ିଗଲା ହାତ।
ପଡ଼ିଗଲା।
ନା ଭାତ କଥା, ଏଟା ଖାଇବିନି, ସେଟା ଖାଇବିନି, ଏଟା ଖାଇବିନି, ଆଉ କଣ ହଉଛ? ଆଜି ଆମର ହେଇଛି ମଟନ, ପିଓର ମଟନ। ମଟନ ସାଙ୍ଗକୁ ଏଟା ଇଲିଶି ମାଛ ହେଇଛି। ଏଇଟା ଇଲିଶି ମାଛ କଞ୍ଚା ରନ୍ଧା ହେଇଛି।
କଞ୍ଚା
ଏଟା ସ୍ପେଶାଲ ଆମ୍ବୁଲ ଦଳା ହେଇଛି। ଦେଖିବା ମଟନଟା କେମିତି ଲାଗୁଛି। ଏଇଟା ମଟନଟା,
ଇଲିଶ ମାଛ ଝୋଳଟା ଗୁଗୁଲ ଟିକେ ଖାନ୍ ଦେଖିବୁ।
ହୁଁ, ଖାଇବେ ନା ଖାଇଲେ କହିବ ମୁଁ ଏଇଆ
ଖାଏ ଟିକେ, ଖାଉ, ଖା, ବନ୍ଦ କରନା, ତୁ ଖା।
ମଟନ ଖାନା ଖାଇବ।
ଇଲିଶ ମାଛ ଝୋଳଟା ଟିକେ ଖା ଗୁଗୁ, ଜାଣିପାରିବୁ।
ମଟନଟା ଏକ ନମ୍ବର ହେଇଛି। ଇଲିଶି ଝୋଳ ଦେଖିବା ଟିକେ।
ବଢିଆ
ଇଲିଶି ଫାର୍ଷ୍ଟ କ୍ଲାସ୍ ହେଇଛି।
ହଁ ବା, ମୁଁ ବାପାକୁ ଡାକିକି ନେଇକି ରନ୍ଧେଇଛି ଏଠି।
ଆଜି ବାପା କଞ୍ଚା ରାନ୍ଧିଛନ୍ତି ବା। ଗୁଗୁଲ ଖାଇଦେବେ।
ଇଲିଶି ମାଛଟା ବାପା ରାନ୍ଧିଛନ୍ତି। ଆଉ ଟିକେ ଦହି ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା ନା।
ଦହି ମିଳିଲାନି ବା।
ନାହିଁ ବୋଲି ଟମାଟୋ ଦିଆହେଲା।
ଗୁଗୁଲକୁ ଇଲିଶି ମାଛ ଭଲ ଲାଗୁନଥିବ, କାହିଁକି ନା ସେ ମଟନ ପାଇଛି ତ ସେ ନାଇଁ ନା।